ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ welcome କଲି ମୋ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ସ୍ନାକ୍ସରେ ବନେଇବା ଚାଉଳ ବରା। ଚାଉଳ ବରା ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ମୁଁ ଦେଖାଉଛି। ମୁଁ ଉଷୁନା ଚାଉଳ ନେଇଛି। ଉଷୁନା ଚାଉଳ ନେଇଛି, ଏଥିରେ 2 ଗିନା ଆଉ ଗୋଟେ ଗିନା ବିରି ଆଉ ଅରୁଆ ଚାଉଳ ଗୋଟେ ଗିନା ଆଉ କିଛି କଞ୍ଚା ଲଙ୍କା, କିଛି ଅଦା। ଏହାକୁ ଗ୍ରାଇଣ୍ଡିଙ୍ଗ କରିକିରି ତାପରେ ରଖିଦେବା ରେଷ୍ଟ ପାଇଁ, ତାପରେ ଛାଣିବା। ଆଉ ଆପଣମାନେ ଭିଡ଼ିଓକୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, କେମିତି ହେଉଛି, ତା ଟେଷ୍ଟ କେମିତି, ଆଉ ଦେଖିକିରି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ଏବେ ବଟା ହେଇଗଲା। ବଟାଟା ଠିକ୍ ଏମିତି ହେଇଥିବାର ଅଛି, ଆଉ ବେଶୀ ପାଣି କରିବେନି, ପାଣି କଲେ ବରା ଭଲ ହେବନି। ଏମିତି ହେଇବେ। ତାକୁ ଏବେ ରେଷ୍ଟ ପାଇଁ ଛାଡ଼ିଦେବା ଘଣ୍ଟେ ଦେଢ଼ ଘଣ୍ଟା, ମିନିମମ୍ ଅଧା ଘଣ୍ଟା, ମ୍ୟାକ୍ସିମମ୍ ଆପଣ ଯେତିକି ରଖିବେ, 3-4 ଘଣ୍ଟା ହେଲେ ବି କିଛି ନାହିଁ। ମିନିମମ୍ ଅଧା ଘଣ୍ଟା ରଖିଦେଲା ପରେ ତାପରେ ଆମେ ତାକୁ ଲୁଣ ଦେଇକି ତାପରେ ବରା କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି, ବସେଇଲି କଡ଼େଇ। ଏବେ ଟିକେ ଲୁଣ ଦେଇଦେବା। ଏଇଠି ଗୋଟେ ଚାମଚ ଲୁଣ ମୁଁ ଦେଇଦେଲି, ଦେଢ଼ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ ଯେତିକି ଦରକାର। ତାପରେ କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେବା। ତାପରେ ୟାକୁ ଆମେ ଟିକେ ଗୋଳେଇ ଦେବା ଭଲ କରି। ଆପଣ ବାଟିକି ରଖିଲା ବେଳେ ଟିକେ ଖାଇବା ସୋଢ଼ା ଦେଇକିରି ରଖିଦେଇଥିବେ, ଅଳ୍ପ ଟିକେ, ହାଫ୍ ଚାମଚ। ଆଉ ତାପରେ ଏବେ ଲୁଣ ଦେଇକିରି ତାକୁ ଗୋଳେଇକି ଏବେ ତେଲ ଗରମ ହେଲେ ଛାଣିବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି, ଏବେ ପକାଇବା। କିନ୍ତୁ ଏବେ ହେଇଗଲାଣି, ଏବେ କାଢ଼ିବା। ବରା ପାଇଁ ମୁଁ ଗୋଟେ ଖଟା ପାଣି ପ୍ରସ୍ତୁତ କରିଛି। ସେଥିରେ କିଛି ତେନ୍ତୁଳି ବତୁରାଇ ଦେଇଥିଲି। ସେଇଥିରେ ଦେବା ସ୍ୱାଦ ଅନୁସାରେ ଟିକେ ଲୁଣ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲି। ତାକୁ ଗୋଟେ ଛୁଙ୍କ ଦେଇଦେବା। ମୁଁ ଏଠି ଗୋଟେ ଚାମଚ, ଦେଢ଼ ଚାମଚ ତେଲ ନେଲି। ଏବେ ତେଲଟା ହେଇଗଲାଣି। ଏବେ ମୁଁ ଦେଉଛି ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି। ତାପରେ ଅଳ୍ପ ଟିକେ ପଞ୍ଚଫୁଟଣ ବାସ୍ନା ପାଇଁ ଦେଉଛି। ଟିକେ ଗୋଟେ ପିଞ୍ଚ ହେଙ୍ଗୁ ଦେଉଛି, ହେଙ୍ଗୁ ଭଲ ବାସ୍ନା ପାଇଁ। ଏବେ ଦେଖନ୍ତୁ, ହେଇଗଲା। ଏବେ ୟାକୁ ଆମେ ଏ ପାଣିରେ ଦେଇଦେବା। ଦେଇକି ଏଠି ଦେବା ଆମଚୁର ପାଉଡ଼ର ଗୋଟେ ଚାମଚ, ଜିରା ଲଙ୍କା ଭଜା, ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ବ୍ଲାକ୍ ସଲ୍ଟ ଦେବା ହାଫ୍ ଚାମଚ। ତାପରେ ଦେଖନ୍ତୁ, ହେଇଗଲା ପାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚାଉଳ ବରା ସହିତ ଖଟା ପାଣି। ବଢ଼ିଆ ସ୍ନାକ୍ସ, ବଢ଼ିଆ ଟେଷ୍ଟି। ଆପଣ ଖାଇକି ଦେଖନ୍ତୁ, ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଏଇ ରେସିପିଟି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ରହୁଛି, ଧନ୍ୟବାଦ, ନମସ୍କାର।